ହ୍ୟାଲୋ ପିଲାମାନେ, welcome back to Easy Study with Manisha. ଆଜି ଆମେ ଏହି କ୍ଲାସରେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଅର୍ଥାତ୍ ବାକ୍ୟର ବିଭିନ୍ନ ପ୍ରକାର ବିଷୟରେ ଆମେ। So let's begin. ଆଜି ଆମେ ଜାଣିବା ସେଣ୍ଟେନ୍ସର ଫୋର୍ ମେନ୍ ଟାଇପ୍ସ କ'ଣ, ସେମାନଙ୍କର ୟୁଜ୍ କ'ଣ, ଏକ୍ଜାମ୍ପଲ୍ସ କେମିତି ଆଇଡେଣ୍ଟିଫାଏ କରିବା ଏବଂ ଶେଷରେ କିଛି କୁଇଜ୍ ମଧ୍ୟ ସଲ୍ଭ କରିବା। ସୋ ଦେଖ, first let's revise. A sentence is a group of words that gives a complete meaning. ଅର୍ଥାତ୍ କିଛି ୱାର୍ଡସର ସମୂହ ଯଦି ଏକ କମ୍ପ୍ଲିଟ୍ ମିନିଂ ବା ଅର୍ଥ ଦେଇଥାଏ, ତାକୁ ଆମେ ସେଣ୍ଟେନ୍ସ ବୋଲି କହିଥାଉ। For example, "She is reading a book." ତ ଇଂଲିଶରେ ମେନଲି ଚାରି ପ୍ରକାରର ସେଣ୍ଟେନ୍ସ ଅଛି। ଫୋର୍ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ କ'ଣ? Assertive, interrogative, imperative and exclamatory. So ଏହି ଫୋର୍ ଟାଇପ୍ସକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଫାର୍ଷ୍ଟ ହେଲା assertive sentence. An assertive sentence makes a statement or gives information. ଅର୍ଥାତ୍ ଏହା କିଛି ଗୋଟେ ଇନଫର୍ମେସନ୍ ବା ଷ୍ଟେଟମେଣ୍ଟ ଦେଇଥାଏ। ୟୁଜୁଆଲି ଫୁଲ୍ ଷ୍ଟପ୍ରେ ଏଣ୍ଡ ହେଇଥାଏ, like "The sun rises in the east." ଏବେ ଏକ୍ସାମ୍ପଲ୍ ଦେଖ, "The earth moves around the sun." ଏହା ଗୋଟିଏ statement. "My father is a teacher." ଏହା ଗୋଟେ information. So remember, statement means ହେଉଛି ଆସର୍ଟିଭ୍। ନେକ୍ସଟ ଅଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା କ'ଣ? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଏ କ୍ୱେଶ୍ଚନ୍ ପଚାରିବ, ଅର୍ଥାତ୍ ଏହା କ୍ୱେଶ୍ଚନ୍ ପଚାରେ। ଏହା କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହୁଏ, like "What is your name?" "Where is my book?" ଏହା ଗୋଟେ ଗୋଟେ question. "Do you like English?" ଏହା ମଧ୍ୟ ଗୋଟେ କ୍ୱେଶ୍ଚନ୍। ତେଣୁ ମନେ ରଖିବ ଯେ କ୍ୱେଶ୍ଚନ୍ସ ମିନ୍ସ ହେଇଗଲା ଇଣ୍ଟ୍ରୋଗେଟିଭ୍। ନେକ୍ସଟ ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ? ଏହା ହେଉଛି କମାଣ୍ଡ, ରିକ୍ୱେଷ୍ଟ, ଆଡଭାଇସ୍ ବା ଇନଷ୍ଟ୍ରକ୍ସନ୍ସ ଏକ୍ସପ୍ରେସ୍ କରେ। ମତଲବ କାହାକୁ କିଛି କହିବାକୁ କହିଲେ, ରିକ୍ୱେଷ୍ଟ କଲେ, ଆଡଭାଇସ୍ ଦେଲେ ବା ଆମେ କିଛି ଇନଷ୍ଟ୍ରକ୍ସନ୍ ଯଦି ଦେଲା, ତେବେ ସେଇଟା ହେଇଯିବ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେଖ, "Close the window." "Please give me a pen." "Always speak the truth." "Follow the instructions." ଏଇସବୁ ହେଉଛି କମାଣ୍ଡ, ରିକ୍ୱେଷ୍ଟ, ଆଡଭାଇସ୍। ଆମେ ସବୁ ଏଇ ଯେଉଁ ଗୋଟେ ଗୋଟେ ଦେଲା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲା, ସେଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା exclamatory sentence. An exclamatory sentence express strong feelings or emotions. ଅର୍ଥାତ୍ strong happiness, surprise, admiration, sorrow ଭଳିଆ ଇମୋସନକୁ ଏକ୍ସପ୍ରେସ୍ କଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଥାଏ। ଏହା ୟୁଜୁଆଲି ଏକ୍ସକ୍ଲାମେସନ୍ ମାର୍କରେ ହିଁ ଏଣ୍ଡ ହେଇଥାଏ। "What a beautiful painting." ଏଥିରେ ଆଡମାଇରେସନ୍ ଏକ୍ସପ୍ରେସ୍ ହେଉଛି। "What a wonderful day." ଏଇଟା ହ୍ୟାପିନେସ୍ ଦେଖାଉଛି। "We lost the game." ଏଇଟା ସରୋ ଦେଖାଉଛି, ଷ୍ଟ୍ରଙ୍ଗ ଫିଲିଙ୍ଗସ୍। ତ ଏଠାରୁ ଜାଣ କି ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଯେଉଁଠି ଏକ୍ସପ୍ରେସ୍ ହେଉଛି, ତାହା ହେଇଯିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏବେ ଆମେ ଯେଉଁ ଚାରିଟା ଟାଇପ୍ସ ପଢ଼ିଲା, କ'ଣ କ'ଣ? ଆସର୍ଟିଭ୍, ଯାହାକି କ'ଣ ଦିଏ? ଗୋଟେ ଷ୍ଟେଟମେଣ୍ଟ। ଇଣ୍ଟ୍ରୋଗେଟିଭ୍ କ'ଣ? କ୍ୱେଶ୍ଚିନ୍ ପଚାରେ। ଇମ୍ପେରେଟିଭ୍ କ'ଣ? Gives command, request, advice or instruction. And exclamatory କ'ଣ? Express strong feelings. ତ ଦେଖ, now it's quiz time. "Where are you going?" ଏହା କେଉଁ ଟାଇପ୍ର ସେଣ୍ଟେନ୍ସ? ଆନ୍ସର୍ ଦିଅ। ନେକ୍ସଟ ଅଛି, "Please close the door." ଏହା କେଉଁ ଟାଇପ୍ର ସେଣ୍ଟେନ୍ସ? ଏହାକୁ ଏଇ ସେଣ୍ଟେନ୍ସ ଆଇଡେଣ୍ଟିଫାଏ କର। "I have a new bicycle." "Do you know her?" "Please sit down." "What a beautiful dress." ପ୍ରଥମେ ନିଜର ଆନ୍ସର୍ ଟ୍ରାଏ କର, ତାପରେ ଆନ୍ସର୍ ଚେକ୍ କର। ଠିକ୍ ଅଛି? ତ ୱାନ୍ସ ଏଗେନ୍ ବହୁତ ଭଲ ଭାବେ ମନେ ରଖ, ଷ୍ଟେଟମେଣ୍ଟ ମାନେ ହେଉଛି ଆସର୍ଟିଭ୍, Question ମତଲବ interrogative, and command, request and advice ମତଲବ ହେଉଛି imperative, and strong feelings ମାନେ ହେଉଛି exclamatory। ତ ଏଇ ଫୋର୍ ଟାଇପ୍ସ, ଚାରିଟା ପଏଣ୍ଟ ମନେ ରଖିଦେଲେ ତମେ ଆଇଡେଣ୍ଟିଫିକେସନ୍ କରିପାରିବ। ତ ତୁମ ପାଇଁ ହୋମୱାର୍କ ଅଛି ଯେ ସବୁ ଟାଇପ୍ର ସେଣ୍ଟେନ୍ସ ପାଇଁ ଦୁଇ ଦୁଇଟି ଏକ୍ଜାମ୍ପଲ୍ ଲେଖିବ ଆଣ୍ଡ ପ୍ରାକ୍ଟିସ୍ କରିବ। So today's class ends here. Next episode ରେ ଆମେ ପଢ଼ିବା subject and predicate, sentence କେମିତି ବିଲ୍ଡ ହୁଏ ତାହା ଜାଣିବା। ତ see you in the next class. Keep learning with Easy Study with Manisha. Bye bye.